ତୁଳସୀ ଗଛକୁ ଚିହ୍ନି ନପାରି ନିର୍ବୋଧ ମଣିଷଟା ତାକୁ ଚଉରା ମୂଳେ ରଖି ପୂଜା କରିବା ବଦଳରେ ଅନାବନା ଗଛ ଭାବି ଓପାଡ଼ି ଦିଏ। କିନ୍ତୁ ଥରେ ସେ ତାକୁ ଚିହ୍ନିଗଲା ପରେ ଆଉ କ'ଣ ତାକୁ ଅନାବନା ଗଛ ଭାବିପାରେ? ବରଂ ତାକୁ ଚଉରା ମୂଳେ ରଖି ପୂଜା କରେ, ପୂଜା।
ମାନେ ସବୁ କିଛି ଭୁଲିଯାଏ, କେବଳ ଲୋକଙ୍କ ମୁହଁ ଦେଖାଯାଏ ଆଉ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଦର୍ଶକ ବନ୍ଧୁ, 2024-25ର ପ୍ରଥମ ନାଟକ ପରିବେଷଣ କରିବାକୁ ଯାଉଛି ଯାତ୍ରା ଇନ୍ଦ୍ରଭୁବନ। ତ ଏଇ ବର୍ଷର ନୂତନ ନାଟକ ଆରମ୍ଭ କରିବାକୁ ଯାଉଛି ଯାତ୍ରା ଇନ୍ଦ୍ରଭୁବନ। ଆମେ ଯେଉଁ ଅଛି, ମୋ ସହଯୋଗୀ ପୀୟୁଷକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଯାତ୍ରା ଇନ୍ଦ୍ରଭୁବନର ଯାତ୍ରା ଆରମ୍ଭ ହୋଇଯାଇଛି। ଏବେ ମେଲୋଡି କାର୍ଯ୍ୟକ୍ରମ ଚାଲିଛି ତଥା ଆପଣଙ୍କର ଯେଉଁ ରହିଛି ଟେଣ୍ଟ ରହିଛି ଯାତ୍ରା ଇନ୍ଦ୍ରଭୁବନର, ଖଚାଖଚ ଭରା ରହିଛନ୍ତି ଦର୍ଶକ। ଦର୍ଶକମାନେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ସାରା ଯୋଉ ଯାତ୍ରା ଇନ୍ଦ୍ରଭୁବନର ଭିତରେ ଅନେକ ଦର୍ଶକ ରହିଛନ୍ତି। ଦର୍ଶକମାନେ 2024-25ର ପ୍ରଥମ ଯୋଉ ନାଟକ ରହିଛି ଯାତ୍ରା ଇନ୍ଦ୍ରଭୁବନର, ତା ଦେଖୁଛନ୍ତି।
ଏ ବର୍ଷ ନୂଆ କରି ଆସିଛି। ଆପଣଙ୍କ ହାତ ତିଆରି ଗୋଟେ କଳାକାର ହେବାକୁ ଚାହେଁ। ଦର୍ଶକ ବନ୍ଧୁମାନଙ୍କର ଗୋଟେ ଆଶୀର୍ବାଦ ମୁଁ ଚାହେଁ। ଆଉ ବାକି ରହିଲା ଥିଏଟର କଥା, ଥିଏଟର କିଛି କରିଛି ମୁଁ। ଥିଏଟର ଅପେକ୍ଷା ଥିଏଟର ଅଲଗା, ଏ ଯାତ୍ରା ବି ଟିକେ ଅଲଗା। ତ ଯାହା ବି ହଉ, ଯାତ୍ରା ମାନେ ବହୁତ ଭଲ ଲାଗେ ମୋତେ। ମୁଁ ଓପନ୍ ପେଣ୍ଡାଲ ଡ୍ରାମା ଫାମା ବି କରେ। ତୁଳସୀ ଗଛକୁ ଚିହ୍ନି ନପାରି ନିର୍ବୋଧ ମଣିଷଟା ତାକୁ ଚଉରା ମୂଳେ ରଖି ପୂଜା କରିବା ବଦଳରେ ଅନାବନା ଗଛ ଭାବି ଓପାଡ଼ି ଦିଏ। କିନ୍ତୁ ଥରେ ସେ ତାକୁ ଚିହ୍ନିଗଲା ପରେ ଆଉ କ'ଣ ତାକୁ ଅନାବନା ଗଛ ଭାବିପାରେ? ବରଂ ତାକୁ ଚଉରା ମୂଳେ ରଖି ପୂଜା କରେ, ପୂଜା।
ସେଟା ତ ମାନେ ନର୍ମାଲ ଲୋକ ଜାଣିପାରିବେନି, କାହିଁକିନା ଆମେ ଯେହେତୁ କଳାକାର ଆସିଛୁ, ମାନେ ଯାତ୍ରାକୁ ସବୁଦିନ ରାତି ଅନିଦ୍ରା, ଦିନରେ ଶୋଇବି ସେ ଦିନର ନିଦ କ'ଣ, କିନ୍ତୁ ରାତିରେ ସବୁ ରାତି ଅନିଦ୍ରା ହେବାକୁ ପଡୁଛି। ଯାହା ହଉ, କଳାକାର ରଙ୍ଗ ଲଗେଇ ସାରିଲା ପରେ, ମୁହଁରେ ରଙ୍ଗ ଲଗେଇ ସାରିଲା ପରେ, ତାପରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ମାନେ ଆଶାଟା ଆମର ଏତେ ବଢିଯାଏ ଯେ ନିଦଟା ଆଉ ଏତେ ମାନେ ଜଣା ପଡେନି। ଲୋକଙ୍କୁ ଦେଖିଲା ପରେ ମାନେ ସବୁ କିଛି ଭୁଲିଯାଏ, କେବଳ ଲୋକଙ୍କ ମୁହଁ ଦେଖାଯାଏ ଆଉ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ମନ ଭିତରେ ବହୁତ ଦୁଃଖ ଯନ୍ତ୍ରଣା ଚାପିକି ମୁହଁରେ ଆମେ ମେକଅପ୍ ଲଗେଇକି ଷ୍ଟେଜ୍ ଉପରକୁ ଯାଉ। ଦେହ ଭଲ ନଥାଉ, ଜ୍ୱର ଥଣ୍ଡା ଯାହା ବି ହେଇଥାଉ, ଆଉ ଯେତେ ବି ସିଚୁଏସନ୍ ଖରାପ ଥାଉ, ବହୁତ କିଛି ଦୁଃଖ କଷ୍ଟକୁ ଚାପିକି କଳାକାର ଷ୍ଟେଜ୍ ଉପରକୁ ଚଢ଼ିବେ ମାନେ ଦର୍ଶକଙ୍କୁ ଦେଖିଦେଲେ ସବୁ ଦୁଃଖ କଷ୍ଟ ଆମେ ଭୁଲି ଯାଉ। ତାକୁ ହିଁ କୁହାଯିବ କଳାକାର। ବହୁତ ଟିନ୍ ଏଜ୍ ମାନଙ୍କର ଏଣ୍ଟ୍ରି ହେଲାଣି, ନ୍ୟୁ କମର କଳାକାର ମାନେ ଏଣ୍ଟ୍ରି କଲେଣି, ଆଉ ସେ ସଭ୍ୟତା, ଆଉ ସେ ଅଶ୍ଳୀଳତା ଦେଖିବାକୁ ମିଳୁନି। ପ୍ରାୟ ସମସ୍ତେ ଯାତ୍ରାକୁ ଆଦରିଲେଣି ଆଉ ଯାତ୍ରାକୁ ଭଲ ପାଇବା ଦଉଛନ୍ତି।
ଅଭିନୟ ଅନୁସାରେ ନିଜ ଦେହରେ ରଙ୍ଗ ବୋଳୁଥିବା ସେଇ ପ୍ରଚ୍ଛଦ ପଟର ନାୟକ ନାୟିକାମାନଙ୍କ ସହିତ ମଧ୍ୟ ଆମେ କଥା ହେବା, କାରଣ ଏଇମାନେ ଯୋଉ କୁହନ୍ତି ଯାତ୍ରାର ସଫଳତାର ପଛରେ ସେମାନଙ୍କର ହାତ ଥାଏ। ନିଜ ମନରେ ଅନେକ କଷ୍ଟ ଥାଏ, ବେଦନା ଥାଏ, ତଥାପି ନିଜ ଦେହରେ ରଙ୍ଗ ବୋଳି ସେ କଳା ପ୍ରଦର୍ଶନ କରନ୍ତି ଏବଂ ଯୋଉ ଦର୍ଶକମାନେ ରହିଛନ୍ତି ତାଙ୍କୁ ଖୁସି କରିଥାନ୍ତି। ତେବେ ନିଶ୍ଚୟ ପକ୍ଷେ ମୋ ସହଯୋଗୀ କହିବେ, ଦେଖେଇବେ କିଭଳି ଭାବେ ସେ ନିଜ ଦେହରେ ରଙ୍ଗ ବୋଳୁଛନ୍ତି ଏବଂ କଳା ପ୍ରଦର୍ଶନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, କଣ କହିବେ? ଦେହରେ ରଙ୍ଗ ବୋଳା ସରିଲାଣି, ଏବେ କଳା ପ୍ରସ୍ତୁତ ପାଇଁ ଯିବେ। ଯାତ୍ରା ଇନ୍ଦ୍ରଭୁବନର 24-25 ପାଇଁ ପ୍ରଥମ ନାଟକ, କିପରି ଲାଗୁଛି, କଣ କହିବେ?
ନିହାତି ରଙ୍ଗମହଲରୁ ଆସି ଏ ବର୍ଷ ଇନ୍ଦ୍ରଭୁବନର ପ୍ରଥମ। ଆଉ ନିହାତି ବି ମୁଁ ବି 100% କହୁଛି, ଏ ବର୍ଷ ନାଟକ ବହୁତ ବଢ଼ିଆ ବଢ଼ିଆ ନାଟକ ଇନ୍ଦ୍ରଭୁବନ କରିଛି ଆଉ ଦର୍ଶକମାନଙ୍କୁ ଦେଖିଲା ଭଳି ଆଉ କିଛି ଉପଲବ୍ଧି କଲା ଭଳି ନାଟକ ହେଇଛି।
ବଡ଼ ଖୁସିର କଥା, ଏ ବର୍ଷ ତିନୋଟି ଯାକ ନାଟକ, ଚିଠି ବାସୁଛି ତୁଳସୀ ତୁଳସୀ, ଏତେ ଭଲ ପାଉନାହିଁ, କହିଲେ କୂଳ କୁଟୁମ୍ବକୁ ଲାଜ, ତିନିଟା ଯାକ ନାଟକ ବହୁତ ବଢ଼ିଆ ହେଇଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ ଇନ୍ଦ୍ରଭୁବନ କ୍ୟାମ୍ପକୁ, ଏନ୍ଜୟ କରନ୍ତୁ, ମଜା କରନ୍ତୁ।
ଯେତେବେଳେ ଦର୍ଶକମାନେ ତାଳିଟିଏ ବଜେଇ ଦିଅନ୍ତି, ତାଙ୍କର ସମସ୍ତ ଦୁଃଖ ଲାଘବ ହେଇଯାଏ, କାରଣ ଜଣେ କଳାକାର ପାଇଁ ଦର୍ଶକ ହିଁ ସବୁକିଛି। ଦର୍ଶକ ସବୁକିଛି ଚାହେଁ, କାରଣ ଦର୍ଶକ କଳା ପ୍ରଦର୍ଶନ କଲାବେଳେ ଜଣେ କଳାକାର ସବୁବେଳେ ପାଇଁ ଅନେଇ ରହିଥାଏ ତାର କଳାକୁ ଦର୍ଶକମାନେ କେତେ ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ମୁଁ ଅରୁଣୋଦୟ, ସଂସ୍ଥା ଟିଭି।